ବିଜେପି ହେଉଛି ଅଶାନ୍ତି ଆଉ ହିଂସାର ଦଳ। ଯେଉଁଠି ମଣିପୁର ଦେଖନ୍ତୁ, ଉତ୍ତରପ୍ରଦେଶ ଦେଖନ୍ତୁ, ବିହାର ଦେଖନ୍ତୁ, ଯେଉଁଠି ଯେଉଁଠି ବିଜେପି ସରକାର ଆସିଲା ସେଠି ଅପରାଧୀମାନେ ସକ୍ରିୟ ହୋଇଗଲେ। କାରଣ ଇଏ ଯେଉଁ ସୁଟ୍ ବୁଟ୍ର ସରକାର, ଏଠି ମୋଦି ଆସିବେ ମାନେ ଆଙ୍କର ମୋଦି ଓଡ଼ିଶା ଗ୍ରସ୍ତର ଏତେ କାରଣ କ'ଣ ପାଇଁ? ଆପଣ ଦେଖନ୍ତୁ, ମୋଦି ରାଷ୍ଟ୍ରପତିଙ୍କର ଜନ୍ମଦିନ ପାଳନ କରିବାକୁ ଆସିଲେ ରାଇରଙ୍ଗପୁର, ତାର 4 ଦିନ ପୂର୍ବରୁ ରାଇରଙ୍ଗପୁରରେ ଘଟଣା ଘଟିଲା। ଇଏ ତ ଯେତେ ପୋଲିସ ପ୍ରଶାସନ ରହିଲେ, ସରକାରୀ ଅଫିସର ରହିଲେ, ସମସ୍ତେ ପ୍ରୋଟୋକଲ ମେଣ୍ଟେନ୍ ହିସାବରେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସମସ୍ତଙ୍କୁ ସୁରକ୍ଷା ଦେବା ରହିଲେ। ସାଧାରଣ ଜନତା ଏଠି କେଉଁଠି ସୁରକ୍ଷିତ ରହିବ? ଆପଣ ଦେଖନ୍ତୁ, ଭିଡ଼ ହିଂସା ଯେଉଁଭଳି ଭାବେ ରାୟଗଡ଼ାରେ ହେଲା, ଇଏ ଆଜି ସାରା ଦେଶରେ ଆମକୁ ମାନେ ଲଜ୍ଜିତ କରୁଛି। ଆପଣ କହିଥିବେ ଗୋଟେ ଘଟଣା, ଗୋପାଳପୁର ଯେତେବେଳେ ରେପ୍ କେସ୍ ହେଲା, ସେତେବେଳେ ଆମେରିକା ସରକାର ମଧ୍ୟ ତାର ମହିଳାମାନଙ୍କୁ ଅସୁରକ୍ଷିତ ଘୋଷଣା କରିକି ଓଡ଼ିଶାର 6ଟା ମାନେ ଷ୍ଟେଟ୍ ଭାରତବର୍ଷର ମନା କରିଥିଲା ଯିବାକୁ। କିନ୍ତୁ ଆ ପରେ ଦିନକୁ ଦିନ ଘଟଣା ଆପଣ ପ୍ରତିଦିନ ଦେଖନ୍ତୁ, ପ୍ରତିଦିନ କେଉଁ ୟୁଟ୍ୟୁବରକୁ କିଏ ମାରିଦେଉଛି, ଭୁବନେଶ୍ୱରରେ କାହାକୁ କିଏ ଗୋଡ଼େଇକି ଆଣୁଛି। ଯେଉଁଠି ଖୋଦ ରାଜ୍ୟର ରାଜଧାନୀ ସୁରକ୍ଷିତ ନାହିଁ, ସେଠି ରାୟଗଡ଼ା, ରାଇରଙ୍ଗପୁର, କୋଣାର୍କ, ରାମଚଣ୍ଡୀ, ଆମର କେନ୍ଦ୍ରାପଡ଼ା, ବାଲିଅନ୍ତା କେଉଁଠି କିଏ ସୁରକ୍ଷିତ ରହିବ କହୁନାହାନ୍ତି? ଏ ସରକାର ତ କେବଳ ଖାଦ୍ୟ ପାନୀୟ, ଖାଇବା ପିଇବା, ପିନ୍ଧିବା ଏବଂ ତ୍ରିନାଥ ମେଳାର ଉଦ୍ଘାଟନ କରିବାରେ ରହିଲେ। ସେଠି ଏ ଲୋକଙ୍କର ସରକାର କହୁଛନ୍ତି, କିନ୍ତୁ ଲୋକ ଆଜି ସବୁଠୁ ଅସୁରକ୍ଷିତ ଏଇ 2 ବର୍ଷ ଭିତରେ ହେଇପଡ଼ିଛନ୍ତି। ବର୍ଷକ
ସାବାସୀ ଦଉଛନ୍ତି ସରକାର ଯେ ଏ ଯୋଉ ରାୟଗଡ଼ା କେସରେ ଆରେଷ୍ଟ କରିଦେଲେ।
ଆରେ ଆରେଷ୍ଟ ହେବାଟା କ'ଣ ବଡ଼ କଥା? ଏଭଳି ଗୋଟେ ହିଂସାତ୍ମକ ଘଟଣା ସେଠି ଘଟିବା କାହିଁ ଗଲା? ଆମେ କୁରୁସଭାରେ ଦ୍ରୌପଦୀ ବସ୍ତ୍ରହରଣ ଦେଖିଥିଲେ, ସେତେବେଳେ ଦ୍ରୋଣଠୁ କର୍ଣ୍ଣ ପର୍ଯ୍ୟନ୍ତ, ପାଣ୍ଡବଠୁ ଧରିକିରି ମୌନି ଋଷି ପର୍ଯ୍ୟନ୍ତ ସମସ୍ତେ ଚୁପ୍ ଥିଲେ। ତାର ପରିଣାମ କ'ଣ ହେଇଥିଲା ଆପଣମାନେ ସମସ୍ତେ ଜାଣିଛନ୍ତି, ଇତିହାସରୁ ପଢ଼ିଛନ୍ତି। ଆଜି ପୁଣି ଆଉ ଥରେ ଆମେ ଖାଲି ଆଖିରେ ଏଇ ଯେଉଁ ମାନେ 2026 ମସିହାରେ ଆମେ କହୁଛେ ଯେଉଁଠି ଡିଜିଟାଲ ଯୁଗ ହେଉଛି, ସେଠି ଆମେ ଦେଖୁଛେ ଯେ ରାଜରାସ୍ତାରେ ଜଣେ ମହିଳା ଗବେଷିକାଙ୍କୁ କେଉଁଭଳି ଭାବରେ ଉଲଗ୍ନ କରିକିରି ମାଡ଼ କରାହେଉଛି। ଆରେଷ୍ଟଟା କ'ଣ ବାହାଦୁରୀ? ତମେ ନିଜ ଉପରୁ ମାନେ ନିଜ ଭୁଲରୁ ପରଦା ହଟେଇବାକୁ ଯାଇକି ଲୋକଙ୍କୁ ଆରେଷ୍ଟ କରୁଛ। ଏଠି ଯେମିତି ସୌମ୍ୟ ହତ୍ୟାକାଣ୍ଡରେ କେତେ ଜଣଙ୍କୁ ଆରେଷ୍ଟ କଲ, ଚାମେଲି ହତ୍ୟାକାଣ୍ଡରେ ଏପର୍ଯ୍ୟନ୍ତ କେତେ ଜଣଙ୍କୁ ଆରେଷ୍ଟ କଲଣି? ଆରେ ଚାମେଲିକି ଯେଉଁ ହତ୍ୟା କରିଦେଇଥାନ୍ତେ, ଆଉ ହତ୍ୟା କରିନଥାନ୍ତେ କ'ଣ ବଞ୍ଚେଇକି ରଖିଥାନ୍ତେ? ଝିଅଟିର ମାନେ ଭାଗ୍ୟ ଭଲ, ସେ ଲାଇଭ୍ ଭିଡ଼ିଓ କରିଥିଲା ବୋଲି ବଞ୍ଚିଗଲା। ଯେଉଁଭଳି ଭାବରେ ତାକୁ ଆକ୍ରମଣାତ୍ମକ ସେ ଭିଡ଼ିଓ ଅଫିସରୁ ଧରିକିରି ଥାନା ବାଉଣ୍ଡ୍ରି ପର୍ଯ୍ୟନ୍ତ, ମେଡ଼ିକାଲ ପର୍ଯ୍ୟନ୍ତ କଲା, ମେଡ଼ିକାଲରେ ତାର ଯେଉଁ ଅବସ୍ଥା ଥିଲା ସେଇଟା ଆଉ ଅଧା ଅଧା ହତ୍ୟାରୁ କମ୍ ନୁହଁ। ଆଉ କ'ଣ ଯେ ମାରିବା ପାଇଁ ତ ଷଡ଼ଯନ୍ତ୍ର ହେଇଥିଲା। କୁହନ୍ତୁ, କୌଣସି ଲୋକ ଯାଇକି ତାଙ୍କ ପାଖେ ପହଞ୍ଚିଲେ, ଲାଇଭ୍ ଭିଡ଼ିଓ ପହଞ୍ଚିଲା, ଯାହାଫଳରେ ଝିଅଟି ବଞ୍ଚିଗଲା।
ନାରୀ ବନ୍ଦନା କ'ଣ କଲେ ସରକାରଙ୍କର?
ଆଜ୍ଞା ଶୁଣନ୍ତୁ, ଇଏ ହେଉଛି ତାଙ୍କର ଗୋଟେ ଭୋଟ ଭେଳିକି। ଏଇ ଯେଉଁ ଆସୁଛି ଆମର ପଞ୍ଚାୟତ ଇଲେକ୍ସନ୍, 2029 ସାଧାରଣ ଇଲେକ୍ସନ୍, ଏଇ ଯେଉଁ ନାରୀ ବନ୍ଦନ, ସୁଭଦ୍ରା ଶକ୍ତି, ଲକ୍ଷପତି ମେଳା, ଏଗୁଡ଼ା କ'ଣ ସବୁ? ମହିଳା ଆରକ୍ଷଣ, ଆମେ ମହିଳାମାନଙ୍କୁ ମାନେ ସ୍ୱତନ୍ତ୍ର ଅଧିକାର ଦେଲୁ, ସ୍ଥାନ ଦେଲୁ, ଲକ୍ଷପତି କଲୁ, ଲକ୍ଷପତିରୁ କୋଟିପତି କରିବୁ, ଏଗୁଡ଼ା ସବୁ ହେଉଛି ଭାଣ୍ଡାମି କାମ। ଯେଉଁ କଥା ନ ଅଛି, ଅନ୍ଧ ଦେଶେ ଗଲି ଦର୍ପଣ ବିକି, ସେମିତିଆ କଥା। ଏଠି ଆଖିରେ କଳାପଟି ବାନ୍ଧି ଦେଇଛନ୍ତି ସରକାର। 2 ବର୍ଷର ପୂର୍ତ୍ତି ପାଳନ ହେଉଛି, 2500 ଟଙ୍କା ଗାମୁଛାର ମୂଲ୍ୟ, 2500 ଟଙ୍କା ଫୁଲ ତୋଡ଼ାର ମୂଲ୍ୟ। କିଛି ଦିନ ତଳେ ମାର୍ଚ୍ଚ 20ରେ ପଖାଳ ଦିବସ କଲେ, 104 କୋଟି ଟଙ୍କାର ପଖାଳ ଖାଇଲେ ସରକାରୀ ବିଲ୍। ଏଠି ସେମିତି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ସରକାରୀ କଳରୁ ଆତ୍ମସାତ ହେଉଛି। 2 ବର୍ଷର ପୂର୍ତ୍ତି ପାଳନ ହେଉଛି, କିନ୍ତୁ ଆଜି ଗୋଟେ ମହିଳାଟେ 5 ବର୍ଷରୁ ଧରିକିରି 75 ବର୍ଷର ମହିଳା ପର୍ଯ୍ୟନ୍ତ ଆଜି ଅସୁରକ୍ଷିତ। କି ଉପମୁଖ୍ୟମନ୍ତ୍ରୀ ତମେ ହେଇଛ? ଆଜି ରାଜରାସ୍ତାରେ ମହିଳା କ'ଣ ଘର ଭିତରେ ସୁରକ୍ଷିତ ନାହାନ୍ତି, ସ୍କୁଲରେ ସୁରକ୍ଷିତ ନାହାନ୍ତି, ହଷ୍ଟେଲରେ ସୁରକ୍ଷିତ ନାହାନ୍ତି, ଡାକ୍ତରଖାନାରେ ସୁରକ୍ଷିତ ନାହାନ୍ତି। ତମର ସେ ପଦକୁ ଧିକ୍, ତମ ନିର୍ଲଜତାକୁ ଧିକ୍। କ'ଣ ପାଇଁ ତମେ ବିୟୁଟି ପାର୍ଲର ଖୋଲୁଛନ୍ତି, ମୁଖ୍ୟମନ୍ତ୍ରୀକି ରଜ ଦୋଳି ପେଲୁଛନ୍ତି? ଦେଖିଲା ବେଳକୁ ସେଠି ଚାମେଲି ଓଝା ହସ୍ପିଟାଲରେ ପଡ଼ିଛି, ରାଇରଙ୍ଗପୁରରେ ମୁମୂର୍ଷୁ ଅବସ୍ଥାରେ ମହିଳା, କାମାକ୍ଷାନଗରରେ ହେଉଛି, ବଳଙ୍ଗାରେ ହେଉଛି, ସୌମ୍ୟଶ୍ରୀ ଦେଖୁଛ କେମିତି ପୋଡ଼ିକି ମଲା, ପୁରୀ ବେଳାଭୂମି ବାଲିହରିଚଣ୍ଡୀରେ ହେଲା, ଗୋପାଳପୁର ହେଲା, ରାଜ୍ୟ ସାରା କେଉଁଠି ନ ହେଉଛି? ଏମିତି କୌଣସି ଗୋଟେ ସେଫ୍ଟି ଜୋନ୍ ଅଛି? ନିଜେ ଯେ କେନ୍ଦୁଝର ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କର ଯେଉଁଟା ଏରିଆ, ସେ ଏରିଆରେ ଦେଖୁଛନ୍ତି ଏଠୁ ମାରିକି ନେଇକରି ପୋଲିସ କନେଷ୍ଟବଳ ମହିଳା କମିଶନର ସେଠି ପୋତି ଦେଲେ। ତାହେଲେ ଆଜି ରାଜ୍ୟରେ କିଏ ସୁରକ୍ଷିତ? ନା ମହିଳା ସୁରକ୍ଷିତ, ନା ସାମ୍ବାଦିକ ସୁରକ୍ଷିତ, ନା ଯୁବକ ସୁରକ୍ଷିତ। ସବୁଦିନ ଦେଖନ୍ତୁ ଛାତ୍ରୀ ଆତ୍ମହତ୍ୟା କଲେ। ଆଜି ନିଟ୍ ଛାତ୍ରୀ ଆତ୍ମହତ୍ୟା କଲା, କାଲି ସାଇନ୍ସ ଷ୍ଟୁଡେଣ୍ଟ, କାଲି ପିଏଚଡି ଷ୍ଟୁଡେଣ୍ଟ, କାଲି ନିଶାଖୋର। କ'ଣ ଚାଲିଛି ରାଜ୍ୟରେ ଆଜ୍ଞା? ଅପରାଧୀ ଚରମ ସୀମାରେ। ଭାଷା ପାଉନୁ ଆମେ ଆପଣଙ୍କୁ କହିବାକୁ, କେଉଁ ଭାଷାରେ ଇଏ ସରକାରକୁ ଆମେ ସମାଲୋଚନା କରିବୁ? ଆଉ ଭାଷା ନାହିଁ, କହି କହିକି ମୁହଁ ବି ଆମର ଥବରା ହେଇଗଲାଣି। ମାନେ ପରିବର୍ତ୍ତନର ନାଁ ନାହିଁ କି ଅପରାଧୀ ମାନେ ଅପରାଧ କରିବାରୁ କାହିଁକି କମୁନାହାନ୍ତି ଇଏ ସରକାରରେ, ସେଇଟା ବି ଗୋଟେ ପ୍ରଶ୍ନବାଚୀ ହେଇଛି। ଏମାନେ ତାହେଲେ ଅପରାଧୀମାନଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି ପୋଲିସ ପ୍ରଶାସନକୁ ଅପରାଧୀମାନେ କାହିଁକି? ଆର କାରଣ ହେଉଛି ଏମାନଙ୍କର ଚର୍ଚ୍ଚାରେ ରହିଲେ ସବୁବେଳେ ପୋଲିସ ପ୍ରଶାସନ।
ସବୁଦିନ କ'ଣ ଏମିତି ଓଡ଼ିଶାରେ ଅଛି? କ'ଣ ଆପଣ ସାଧାରଣ ପୁରୀ ଜିଲ୍ଲାରେ ଦେଖନ୍ତୁ, ପୁରୀ ଜିଲ୍ଲାରେ ଆଜ୍ଞା କ'ଣ ଅଛି? ଜଗନ୍ନାଥ ଧାମ, ଜଗନ୍ନାଥ ସଂସ୍କୃତିର ପରମ୍ପରା ବଞ୍ଚାଇବାକୁ ଆପଣ ମଠ ମନ୍ଦିର ନାଁରେ ସବୁ ଭାଙ୍ଗିଦେଲେ, ଚଳୁ କରିଦେଲେ। ଯାହା କାମ ହେଇଥିଲା ସିଏ ବି ତା ଆଜି ଅପର୍ଯ୍ୟସ୍ତ ବ୍ୟବସ୍ଥାରେ ପଡ଼ିଛି। ତମେ ଭାଇ ମାସକୁ 20 ଥର ପୁରୀ ଯାଉଛ, କେନ୍ଦ୍ରମନ୍ତ୍ରୀ ଯାଉଛନ୍ତି, ଆଇନ ମନ୍ତ୍ରୀ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ପ୍ରଧାନମନ୍ତ୍ରୀ ଯାଉଛନ୍ତି, ତାହେଲେ କ'ଣ ମାନେ ଲାଭ କ'ଣ ହେଉଛି ସାଧାରଣ ଜନତାଙ୍କର? କେବଳ ପୋଲିସ ମାନେ ବାଇପାସରେ ତୁମକୁ ସୁରକ୍ଷା ଦେଉଛନ୍ତି, କିଏ କଳା ପତାକା ଦେଖାଇବ ତାକୁ ଉଠେଇକି ନେଇକି ଥାନାରେ ରଖୁଛନ୍ତି। ମାନେ ୟା ଦ୍ୱାରା କ'ଣ ସାଧାରଣ ଜନତା ଉପକୃତ କ'ଣ ହେଉଛନ୍ତି? ତମେ ଏଇ ଯେଉଁ ଚିତା କାଟିବାକୁ, ଫିତା କାଟିବାକୁ 4.5 କୋଟି ଓଡ଼ିଆଙ୍କୁ ଚୂନ ଲଗାଉଛ, ଏଇ ତମ ସରକାର? ଏଇଆ ପ୍ରତିଶ୍ରୁତି ଦେଇଥିଲ ତମେ ମହିଳାମାନଙ୍କୁ ସୁରକ୍ଷା ଦେବ, ବେଟି ବଚାଅ ବେଟି ପଢ଼ାଅ, ମହିଳା ଆରକ୍ଷଣ, ମହିଳା ବନ୍ଦନ ଅଧିନିୟମ ଏ ବିରୋଧୀ ପାସ୍ କଲେନି, ତମେ ରାହୁଲ ଗାନ୍ଧୀ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କଲ। ଆଜି କାହିଁକି ବିଜେପି ମହିଳା ମୋର୍ଚ୍ଚା ଚୁପ୍? ଆଜି କାହିଁକି ବିଜେପିର ମହିଳା କମିଶନ ଚୁପ୍? ଆଜି କ'ଣ ପାଇଁ ବିଜେପିର ଉପମୁଖ୍ୟମନ୍ତ୍ରୀ ଚୁପ୍? ଆଜି କ'ଣ ପାଇଁ ବିଜେପିର ସାଂସଦ ମ୍ୟାଡ଼ାମ ଚୁପ୍? ତମେ ମହିଳା ନା ହିଞ୍ଜିଡ଼ା? କ'ଣ ଏମାନେ? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହିଳା ନା ହିଞ୍ଜିଡ଼ା? ସାଂସଦ ଅପରାଜିତା ଷଡ଼ଙ୍ଗୀ ମହିଳା ନା ହିଞ୍ଜିଡ଼ା? ଆରେ ତମର ଦରଜନା ଟିକେ ମହିଳା ପାଇଁ? ଦୀପ ଜାଳିକି ସୁଭଦ୍ରା ଶକ୍ତିର ସଫଳ ଉଦ୍ଘାଟନ କରୁଛ, ଜଣେ ମହିଳା ଆଜି ରାଜରାସ୍ତାରେ କାନ୍ଦୁଛି, ତା ଘରେ କାନ୍ଦୁଛି, ମାନେ ସବୁଗୁଡ଼ା କ'ଣ ଖାଲି ମହିଳାଙ୍କର ଭୁଲ? ତମ ପୋଲିସ ଠିକ୍, ତମ ବିଡ଼ିଓ ଠିକ୍, ତମ କଲେକ୍ଟର ଠିକ୍, ତମ ଏସ୍ପି ଠିକ୍, ସମସ୍ତେ ଠିକ୍, ତମ ସରକାର ବି ଠିକ୍। ଆମେ ବିରୋଧୀ, ଆମେ ଦେହରେ ଯାଉନି, ଆମେ ସହିପାରୁନୁ। ଅସହିଷ୍ଣୁତାର ସବୁ ସୀମା ତମେ ଟପିଗଲଣି। କ'ଣ ଚାଲିଛି ରାଜ୍ୟରେ ଆଜି? ମାନେ ଆଖିରେ ଅନ୍ଧପୁଟୁଳି ବାନ୍ଧିକି ଏ ସରକାର ଚାଲିଛି। କେବଳ ଖାଇବୁ, ଭାତ ଖାଇବୁ, ଡାଲି ଖାଇବୁ, ତରକାରୀ ଖାଇବୁ, ଖଟା ଖାଇବୁ, ମହୁର ଖାଇବୁ, କ'ଣ ଖାଲି ଖାଇ ଚାଲିଥିବୁ? କେଉଁଠି ଛେନାପୋଡ଼ ଖାଇବୁ, ଯେଉଁଠିକି ଯିବୁ ସେ ଜାଗାର କ'ଣ ସ୍ପେଶାଲ ମୁଡ୍। ଏବେ ପୁଣି ମୋଦି ଆସି ଶିଖେଇ ଦେଇଗଲେ ୱେଷ୍ଟବେଙ୍ଗଲ ଇଲେକ୍ସନ ପରେ ଝାଲମୁଢ଼ି ଖାଇବୁ। ଖାଇବା ଟିକେ ବନ୍ଦ କର। 2 ବର୍ଷ ହେଇଗଲା ପୂର୍ତ୍ତି ପାଳୁଛ, ଗାମୁଛା ଗୋଟାକୁ 2500 ବିଲ୍ ହେଇଛି, ଫୁଲ ତୋଡ଼ା ଗୋଟାକୁ 2500। ହାଁ, ତମକୁ ଟିକେ ଟାଇମ୍ ମିଳିଲାନି ମୁଖ୍ୟମନ୍ତ୍ରୀ କି ଜଣେ ଜନପ୍ରତିନିଧି କି ସମ୍ମାନ ଦଉନ ଏ ସରକାରରେ, ତାହେଲେ ସାଧାରଣ ଲୋକ କ'ଣ ସମ୍ମାନ ପାଇବେ? ହାଁ, ସେଠି ଜଣେ ସାଂସଦ ଯେଉଁ ବୈଜୟନ୍ତ ପଣ୍ଡା, ଜଣେ ବିଧାୟକ ଦୁର୍ଗା ପ୍ରସାଦ ନାୟକ, ତାଙ୍କର କେଉଁ ଭଳିଆ ନାଟକ ବାଜି ସେ କରୁଛନ୍ତି, ସେ ମହିଳାର ଚରିତ୍ର ସଂହାର କରିବାକୁ ଲାଗିଛନ୍ତି। ତାକୁ ନିଜେ ଫେଭର ମାଗିଲେ, କିନ୍ତୁ ନିଜେ ଫେଭର ବଦଳରେ ତାକୁ ତା ଚରିତ୍ର ସଂହାର କରିବାକୁ ପୁଣି ସେଇ ମହିଳାଙ୍କୁ ଲଗାଉଛନ୍ତି। ମାନେ ଏମାନେ ରାଜନୀତି କରିବା ପାଇଁ, ନିଜ ପଦବୀର ସୁରକ୍ଷିତ ପାଇଁ କେତେ ତଳ ସ୍ତରକୁ ଏମାନେ ଖସି ପାରନ୍ତି, ଆପଣ ଏଇଥିରୁ ଚିନ୍ତା କରନ୍ତୁ। ଆଜି ଓଡ଼ିଶାବାସୀ ଗୋଟେ ମିଛା ପ୍ରତାରଣାର ଶିକାର ହେଇଛନ୍ତି। ଆଜି ଯେଉଁ ବିକାଶ ନାଁରେ ଇଏ ମୋଦିକି ମାନେ ବିନାଶ ଆଡ଼ିକି ମୋଦି ଆସୁଛନ୍ତି ଏଠି ଓଡ଼ିଶାର ବିକାଶ ପାଇଁ ନୁହଁ। ଆଜି ବିକାଶ କଥା ଚିନ୍ତା କରିକି ଯେଉଁ ପରିବର୍ତ୍ତନ ଆଣିଥିଲେ, ଆଜି ଓଡ଼ିଶା ବିନାଶ ଆଡ଼ିକି ଯାଉଛି, ଆଜି ବିହାର ଆଡ଼ିକି ଯାଉଛି, ଆଜି ମଣିପୁର ଆଡ଼ିକି ଯାଉଛି। ଯାଉଛି କ'ଣ ଗଲାଣି। ଏ ସରକାରର ଅଧପତନ କହନ୍ତି, ଯେତେବେଳେ ମା ଦୁର୍ଗା ହାତରେ ତ୍ରିଶୂଳ ଧରିବେ ସେତେବେଳେ ମହିଷାସୁର ବଧ ହବାଟି ଥୟ। ଇଏ ସରକାର ଯେଉଁ ଆଖି ମୁଜି ବିଲେଇ କ୍ଷୀର ପିଇଲା ଭଳିଆ ପିଉଛି, ଆର ଅଧପତନ ଆରମ୍ଭ ହେଲା। ପଞ୍ଚାୟତ ଇଲେକ୍ସନରେ ପଞ୍ଚାୟତରୁ ପୁରା ହାଫ୍ ସାଫ୍ ହେଇଯିବେ।